ନ୍ୟାସନାଲ୍ ହାଇୱେ ଟନେଲ ପାଲଟିଛି ପର୍ଯ୍ୟଟନ ସ୍ଥଳୀ। ଆପଣ ଜାଣନ୍ତି, ଭାରତମାଳା ପ୍ରୋଜେକ୍ଟ ଭାରତର ସର୍ବବୃହତ୍ ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ। ଏହି ପ୍ରୋଜେକ୍ଟ ଦ୍ୱାରା ଦେଶର ବିଭିନ୍ନ ରାଜ୍ୟ ଏହାଦ୍ୱାରା ଉପକୃତ ମଧ୍ୟ ହୋଇପାରିବେ। ଆପଣ ଜାଣନ୍ତି, ଏହାର ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ ହୋଇସାରିଛି ଏବଂ ଏହି ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ପାଇଁ ଏକ ନୂତନ ଏକ୍ସପ୍ରେସୱେ ନିର୍ମାଣ କରାଯାଉଛି। ଏହି ଏକ୍ସପ୍ରେସୱେ ଏକାଧାରରେ ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରିବା ସହିତ ଓଡ଼ିଶାର ଏହା ସର୍ବପ୍ରଥମ ଟୁଇନ୍ ଟନେଲ ମଧ୍ୟ ହେବାକୁ ଯାଉଅଛି। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ସତ୍ତ୍ୱେ ମଧ୍ୟ ଏଠାରେ ଆଖପାଖର ଲୋକ ଆସି ଏହି ଟୁଇନ୍ ଟନେଲ ନିକଟରେ ଫଟୋ ଉଠାଇବାକୁ ଲାଗିଲେଣି, ଯାହାଦ୍ୱାରା ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟି ଯାଇଛି।
ସାର୍, ଆମର ଯେଉଁ ଭାରତମାଳା ରୋଡ଼ଟି କନେକ୍ଟ ହେଇଛି ୱାଇଜାଗ ଆଉ ଓଡ଼ିଶା ଆଉ ଛତିଶଗଡ଼କୁ ନେଇକି ତିନିଟା ରାଜ୍ୟକୁ କନେକ୍ଟ କରୁଛି। ଆଉ ସେଥିରେ ଆମର ଓଡ଼ିଶାରେ ବହୁତ ଡିପେଣ୍ଡେଣ୍ଟ ହେଉଥିଲେ ୱାଇଜାଗକୁ ମେଡ଼ିକାଲ ପାଇଁ ସମସ୍ତେ ଲୋକ। ତ ସେଥିପାଇଁ ଆମର ଯେତିକି ଆମ୍ବୁଲାନ୍ସ ବଗେରା ପାଇଁ ଯିବା ପାଇଁ ରାସ୍ତାର ବହୁତ ଅସୁବିଧା ହେଉଥିଲା। ସୁଙ୍କି ଘାଟି ଏବଂ ସାଲୁର ଘାଟି ଆମର ଯାହାକି ଗୋଟେ ବହୁତ ବଡ଼ ଘାଟି, ଆଉ ସେଠି ବହୁତ ଲୋକ ଅସୁବିଧା ସମ୍ପୂର୍ଣ୍ଣ ହେଉଥିଲେ ଆଉ ସେଠି ଆକ୍ସିଡେଣ୍ଟ ବଗେରା ବି ବହୁତ ହେବାର ଚାନ୍ସେସ୍ ରହୁଥିଲା ଆଉ ଲୋକଙ୍କୁ ମାନେ ସେ ରାସ୍ତା ଦେଇକି ସ୍ଲୋରେ ଯିବା ଆସିବା ହେଉଥିଲେ। ତ ଏଇ ରାସ୍ତା ହେବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ହେବ ଏବଂ ସେମାନେ ଆଗକୁ ମାନେ ସେମାନଙ୍କୁ ଟାଇମିଂ ବିର ବି ବହୁତ ସୁବିଧା ରହିବ। ବହୁତ କମ୍ ଟାଇମ୍ରେ ସେମାନେ ପହଞ୍ଚି ପାରିବେ ୱାଇଜାଗକୁ ଆଉ ଛତିଶଗଡ଼କୁ ମଧ୍ୟ। ଯେତେବେଳେ ପୁରୁଣା ରାସ୍ତା ଆମର ଯାହା ଥିଲା, ସୁଙ୍କି ଏବଂ ସାଲୁର ଘାଟି ଦେଇକି ଯାଉଥିଲେ, ସେଇଠି ମାନେ ସେମାନଙ୍କୁ ବହୁତ ସ୍ଲୋ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ଯେହେତୁ ସେଇଟା ଗୋଟେ ବହୁତ ବଡ଼ ଘାଟି, ତ ସେମାନଙ୍କୁ ବହୁତ ଅସୁବିଧାର ସମ୍ପୂର୍ଣ୍ଣ ହେଉଥିଲେ ଆଉ ବହୁତ ପେସେଣ୍ଟ ମାନେ ସ୍ଲୋ ହେବା ଦ୍ୱାରା ତାଙ୍କେ ହଇରାଣ ହେଉଥିଲେ ଆଉ ମରି ବି ଯାଉଥିଲେ ଅଧା। ତ ସେମାନଙ୍କ ପାଇଁ ବୋଲି ରାସ୍ତାଟା ବହୁତ ଲାଭଦାୟକ ହେବ, ଯାହାକି ପେସେଣ୍ଟମାନଙ୍କୁ ବଞ୍ଚିବାରେ ସହାୟତା ହେବ। ବହୁତ ଜଲ୍ଦି ପହଞ୍ଚି ପାରିବେ ସେମାନେ ମେଡ଼ିକାଲକୁ। ସେଥିପାଇଁ ଏ ରୋଡ଼ଟି ହେଇକି ସେମାନଙ୍କ ପାଇଁ ବହୁତ ଭଲ ଗୋଟେ କାମ ହେଇଛି।
ତେବେ ଯେତେ ଜଲ୍ଦି ଏହି ନୂତନ ଏକ୍ସପ୍ରେସ୍ ହାଇୱେର ଶୁଭାରମ୍ଭ ହେବ, ସେତେ ଜଲ୍ଦି।